କାକଟପୁର ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାରଙ୍କ ବିକାଶର ପାଦଚିହ୍ନ ଅନେକ ସ୍ଥାନରେ ଦେଖିବାକୁ ମିଳିଛି। କାକଟପୁର ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ଐତିହ୍ୟ ଓ ଧାର୍ମିକ ପୀଠସ୍ଥଳୀ। ସେଥିରେ ପ୍ରମୁଖ ରହିଛି କୋଣାର୍କର ସୂର୍ଯ୍ୟ ମନ୍ଦିର, ଚନ୍ଦ୍ରଭାଗା ବେଳାଭୂମି, ରାମଚଣ୍ଡୀ ପୀଠ, କାକଟପୁର ମା ମଙ୍ଗଳାଙ୍କ ମନ୍ଦିର, ଅସ୍ତରଙ୍ଗର ପୀର ଜାହାନିଆ ପୀଠ। ଏସବୁ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ କାର୍ଯ୍ୟ ହାତକୁ ନିଆଯାଇଛି। ସେହିପରି କାକଟପୁରରେ ନବନିର୍ମିତ ବସ୍ଷ୍ଟାଣ୍ଡ, ତାଳଦାରେ ନିର୍ମାଣାଧୀନ ବିଜୁ ସେତୁ, ସୁନାମି ନଦୀବନ୍ଧ, ମେଗା ପାନୀୟ ଜଳ ପ୍ରକଳ୍ପ ଆଦି କାକଟପୁରବାସୀଙ୍କ ପାଇଁ ବରଦାନ ସଦୃଶ ହୋଇଛି। ବିକାଶର ଚିତ୍ର ଆସନ୍ତା ନିର୍ବାଚନରେ ଶାସକ ଦଳର ପ୍ରାର୍ଥୀ ପାଇଁ ଭୋଟରେ ପରିଗଣିତ ହେବ ବୋଲି ବିଜେଡି ଆଶା ରଖିଛି। ଗତ 4.5 ବର୍ଷ ଭିତରେ ବିଧାୟକ ତୁଷାରକାନ୍ତି କ'ଣ କାର୍ଯ୍ୟ କରିଛନ୍ତି, ତାଙ୍କ ଭବିଷ୍ୟତ ଯୋଜନା କ'ଣ, ଏ ପ୍ରସଙ୍ଗରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର।
ସେ ଜଣେ ଉଚ୍ଚ ଶିକ୍ଷିତ ଏବଂ ଜଣେ ଦକ୍ଷ ରାଜନେତା। ଯୁବ ରାଜନେତା ଭାବରେ ରାଜ୍ୟରେ ତାଙ୍କର ଅନେକ ପ୍ରସିଦ୍ଧି ରହିଛି। ରାଜ୍ୟ ସରକାରଙ୍କର ରହିଥିବା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଅନେକ ବିଭାଗର ମନ୍ତ୍ରୀ ପଦ ମଧ୍ୟ ତାଙ୍କୁ ଦେଇଛନ୍ତି ଏବଂ ସେହି ପଦଗୁଡ଼ିକୁ ସେ ସୁଚାରୁ ରୂପେ ସଫଳତା ଭାବରେ ସମ୍ପାଦନ କରିଛନ୍ତି। ଆମେ ଆଜି କହୁଛୁ କାକଟପୁରର ଯୁବ ବିଧାୟକ ତୁଷାରକାନ୍ତି ବେହେରାଙ୍କ କଥା। ଆମ ସହିତ ସାର୍ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କିଭଳି ଭାବରେ ସେ ରାଜନୀତିକୁ ଆସିଲେ ଏବଂ କାହିଁକି ରାଜନୀତିକୁ ଆସିଲେ, ଜଣେ ଉଚ୍ଚ ଶିକ୍ଷିତ ଯୁବକ ହୋଇ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣ କଳିଙ୍ଗ ଟିଭିକୁ ସ୍ୱାଗତ। କିଭଳି ଭାବରେ ପ୍ରଥମେ ଆମେ ଆଇଆଇଟିରେ ଶିକ୍ଷାଦାନ କଲା ପରେ ହଠାତ୍ କାହିଁକି ରାଜନୀତିକୁ ଆସିଲେ ଏବଂ ପାଠପଢ଼ାର ଯେଉଁ ଧାରା ରହିଥିଲା କିଭଳି ରହିଥିଲା?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ 2019ରେ ଯେତେବେଳେ ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ, ଟିକେଟ୍ ଦେଇଥିଲେ ଏବଂ ତାପରେ ବିଜୟ ହେଲା ପରେ ମୋତେ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସେସ୍ ଆଉ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ଦୁଇଟା ଡିପାର୍ଟମେଣ୍ଟର ଦାୟିତ୍ୱ ଦେଇଥିଲେ। ଏବଂ ଯେତେବେଳେ ମିନିଷ୍ଟ୍ରି ରିସଫଲ୍ ହେଲା, ତାପରେ ଆଡ଼ିସନାଲ୍ ଚାର୍ଜ ଦେଇଥିଲେ, ମିନିଷ୍ଟର ଅଫ୍ ଷ୍ଟେଟ୍ ହୋମ୍ର ଦାୟିତ୍ୱ ଦେଇଥିଲେ। ଆଉ ଯଦି କହିବି ଯେ ଯେଉଁ ଯାତ୍ରାଟା ଯେ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ଶିକ୍ଷାଦାନରୁ ରାଜନୀତି ଯାତ୍ରାଟା ନିଶ୍ଚିତ ଭାବରେ କଷ୍ଟଦାୟକ ଥିଲା, କିନ୍ତୁ ଲୋକମାନଙ୍କ ସହିତ ମିଶିବା ପରେ, ଲୋକମାନଙ୍କ ସହିତ ସୁଖ ଦୁଃଖରେ ବାରମ୍ବାର ତାଙ୍କ ସହିତ ମିଶିକି କଥାବାର୍ତ୍ତା କଲା ପରେ ପ୍ରୋବ୍ଲେମର ଆଉ ଟିକେ କ୍ଲାରିଟି ଆସେ। ଯେଉଁଟା ବିଭାଗ କଥା କହିଲି, ତାହା ତ ନିଶ୍ଚିତ ଭାବରେ ଗୋଟେ ପାର୍ଟ। କାକଟପୁର ନିର୍ବାଚନ ମଣ୍ଡଳୀର ଲୋକମାନେ ଯେହେତୁ ମୋତେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ପ୍ରଥମ ପ୍ରାୟୋରିଟି ମୋର ଥିଲା କାକଟପୁର। ନିର୍ବାଚନ 2019 ନିର୍ବାଚନ ଏଜେଣ୍ଡାରେ ମଧ୍ୟ ମୋର ତିନିଟା ଥିଲା ବଡ଼ କଥା। ଗୋଟେ ହେଲା ଏଇ ଅଞ୍ଚଳ ଯେଉଁଟା ଆପଣ ଜାଣିଛନ୍ତି, ଏଇଟା ଉପାନ୍ତ ବୋଲି କହୁଛନ୍ତି, ଅସ୍ତରଙ୍ଗ କାକଟପୁର ଅଞ୍ଚଳ। ଝଡ଼ ବାତ୍ୟା ଯାହା ହୁଏ ସବୁବେଳେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳ, ଗୋପ ଅଞ୍ଚଳ, କାକଟପୁର ଅଞ୍ଚଳ ତାକୁ ସବୁବେଳେ ଫେସ୍ କରିଥାଏ। ଧାନ, ପାନ ଏବଂ ମୀନ, ଏଇ ତିନିଟା କଥା ମୁଁ 2019 ଇଲେକ୍ସନରେ କହିଥିଲି। ତିନିଟାରୁ ଯଦିଓ କହିବି, କେବେ କହିବିନି ମୁଁ ସବୁଯାକ ପୂରଣ ହେଇଛି, କିନ୍ତୁ ତା ଭିତରେ ଧାନ ପାଇଁ ମୁଖ୍ୟତଃ କଥା ହେଲା ଇରିଗେସନ୍ ପ୍ରୋବ୍ଲେମ୍, ଯେଉଁଟା ଜଳସେଚନ ଯେଉଁଟା ଥିଲା। ବର୍ତ୍ତମାନ ଯେଉଁଟା ଦୀର୍ଘ ଦିନ ଧରି ଆମର ଥିଲା, ଆମର ବ୍ୟାରେଜ୍ ଯେଉଁଟା ଆପଣଙ୍କର ଜାଣିଥିବେ ବାଜପୁର ପାଖରେ ଯେଉଁଟା ପ୍ରାଚୀନ ଦ୍ୱୀପରେ ଯେଉଁ ବ୍ୟାରେଜଟା ହେଉଥିଲା, ତା ନିର୍ମାଣ କାର୍ଯ୍ୟ ସରିଛି। କେବଳ ତାର ଯେଉଁ ମୋଟର ଯେଉଁଟା ଫଙ୍କସନାଲ୍ ଜିନିଷ ଅଛି ତାକୁ ଅର୍ଡ଼ର ଦିଆସରିଛି, ସେଇଟା ବହୁତ ଅଳ୍ପ ଦିନ ମଧ୍ୟରେ ତାକୁ କାର୍ଯ୍ୟକାରୀ କରାଯିବ। ଏବଂ ପାନ କଥା ତ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସାମାନ୍ୟ 5T ସଚିବ ଏଠି ଭିଜିଟ୍ କରିଥିଲେ। ଆମ ଅଞ୍ଚଳ ସମସ୍ତ ଜନସାଧାରଣ ପ୍ରାୟ ଯେଉଁମାନେ ପାନ ଚାଷୀମାନେ, ସେମାନେ ତାଙ୍କୁ ଗୋଟେ ଦରଖାସ୍ତ ଦେଇଥିଲେ ଯେ ପାନ ଚାଷୀମାନଙ୍କୁ ସ୍ୱତନ୍ତ୍ର ସହାୟତା ଗୋଟେ ଦିଆଯାଉ, ଯାହାଫଳରେ ବର୍ତ୍ତମାନ ପାନ ଚାଷୀମାନଙ୍କୁ ଜଣେ ଚାଷୀ 2ଟା ୟୁନିଟ୍ ପର୍ଯ୍ୟନ୍ତ ଏବଂ 2500 ଟଙ୍କା ପର ୟୁନିଟ୍ ଗୋଟେ ତାକୁ ଦିଆହେବ, ତାକୁ ଆର୍ଥିକ ସହାୟତା। ତା ଛଡ଼ା ଯେତେବେଳେ ଜଣେ ନୂଆ କରିକି ପାନ ବରଜ କରୁଛି, ତାକୁ ବିନା ଋଣରେ, ବିନା ସୁଧରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ତାକୁ ଯୋଗାଇ ଦିଆଯିବ। ଏବଂ ତାକୁ ଏଥିରେ ଧାନ ଏବଂ ପାନ ପରେ ଗୋଟେ ହେଲା ମୀନ। ଆପଣ ଜାଣିଥିବେ ଏଇ ଅସ୍ତରଙ୍ଗ ଅଞ୍ଚଳ ବିଶେଷ ଭାବରେ ଯେଉଁମାନେ ଆମର ଅଛନ୍ତି ଆପଣଙ୍କର ଲୁଣି ମାଛ ବା ମଧୁର ମାଛ ବିଜନେସ୍ ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କୈବର୍ତ୍ତ ମାନେ ଅଛନ୍ତି, ସେମାନେ ଫିସିଂ ପାଇଁ ଯାଆନ୍ତି। ଆପଣ ଜାଣିଥିବେ ଅସ୍ତରଙ୍ଗର ଯେଉଁ ନୂଆଗଡ଼ ଅଞ୍ଚଳରେ ଯେଉଁଟା ଛୋଟ ଜେଟିଟା ଅଛି, ତାକୁ ବର୍ତ୍ତମାନ ଆହୁରି ବଡ଼ କରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ତାକୁ 120 କୋଟି ଟଙ୍କା ପାଖାପାଖି ତାକୁ ସାଙ୍କସନ୍ କରାହେଇଛି ତାର ଏନଭାଇରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ପାଇଁ ଏବଂ ତାପରେ ପବ୍ଲିକ୍ ହିୟରିଂ ଥିଲା, ତାର ସରିଯାଇଛି। ଏବଂ ପାରାଦ୍ୱୀପରେ ଆପଣ ଦେଖୁଥିବେ ଯେଉଁ ହାର୍ବର, ଯେଉଁଠି ପାଖାପାଖି 500 ବୋଟ୍, ଟ୍ରଲର ଏବଂ ବୋଟ୍ ମିଶି ରହୁଛି, ଏଠି ଠିକ୍ ସେଇ ଟାଇପ୍ର 450ରୁ 500 ରହିବା ପାଇଁ ତାର ବ୍ୟବସ୍ଥା ମଧ୍ୟ କରାଯିବ। ତାକୁ ଛାଡ଼ି ଆହୁରି 2ଟା ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଗୋଟେ କୋଣାର୍କରେ ବ୍ୟବସ୍ଥା କରାଯାଉଛି, ଆଉ ଗୋଟେ ମୋ ନିଜ ପଞ୍ଚାୟତ ନଗରରେ ମଧ୍ୟ ସେ ବ୍ୟବସ୍ଥା କରାହେଉଛି। ତେଣୁ ଏସବୁ ଜିନିଷକୁ ଯଦି ଆମେ ସାମଗ୍ରିକ ଭାବରେ ଦେଖିବା, ତାହେଲେ ଆହୁରି ବହୁତ କାର୍ଯ୍ୟ ଅଛି ଯେଉଁଟାକୁ ଆଗକୁ ଆମର କରିବାର ଅଛି।
ଆପଣଙ୍କୁ ଲୋକମାନେ ଗ୍ରହଣ କରିଛନ୍ତି, ଆପଣଙ୍କୁ ତାଙ୍କର ସ୍ନେହ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆପଣ ମଧ୍ୟ ଏମିତି କିଛି ଆମେ କହିପାରିବା, ଯଦି ଆପଣ ଆମେ ଆମ ନିର୍ବାଚନ ମଣ୍ଡଳୀ କଥା ଦେଖିବା, ଦୀର୍ଘ 40 ବର୍ଷର ରାଜନୈତିକ ଚିତ୍ର ଭିତରେ ଆପଣ ଏମିତି କିଛି କ'ଣ କିଛି ନୂଆ କରିଛନ୍ତି ଯାହାକୁ ଅନ୍ୟ ରାଜନେତାମାନେ ଏପର୍ଯ୍ୟନ୍ତ କରିପାରିନଥିଲେ, ଯାହାକୁ କଲା ପରେ ଆପଣଙ୍କୁ ଆତ୍ମସନ୍ତୋଷ ମିଳିଛି?
ଦେଖନ୍ତୁ, ମୁଁ କେବେ କହିବିନି ଅନ୍ୟମାନେ କରିପାରିନଥିଲେ ଏବଂ ମୁଁ କରିଦେଲି। ଏଇଟା ଗୋଟେ କଥା ହେଲା, ଯେତେବେଳେ ବଜେଟ୍ ଆଲୋକେସନ୍ ହୁଏ, ବିଭିନ୍ନ ବିଭାଗର ବିଭିନ୍ନ ଅଞ୍ଚଳରୁ ସମସ୍ୟାକୁ ନେଇକି ବଜେଟ୍ ଆଲୋକେସନ୍ କରାଯାଇଥାଏ। ଆପଣ ଦେଖନ୍ତୁ, ବର୍ତ୍ତମାନ ରିସେଣ୍ଟଲି ଆମ ଅଞ୍ଚଳରେ ଯେଉଁ ଆହୁରି କିଛି ବହୁତ ଗୁଡ଼ିଏ ବ୍ରିଜ୍ ହେଲା ପରେ ମଧ୍ୟ ବିଜୁ ସେତୁ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 6 ଗୋଟି ସେତୁକୁ ବର୍ତ୍ତମାନ ଦେଇଛନ୍ତି, ଆପଣଙ୍କର ମଞ୍ଜୁରୀ ଦେଇଛନ୍ତି। ତା ଭିତରେ ସବୁଠୁ ବଡ଼ କଥା ରହିବ ଆମର ଭଣ୍ଡିସାହି ମୁତୁଣିଆରୁ ପଥରପକା, ଯେଉଁଟା ଦେବୀ ନଦୀ ଉପରେ ଗୋଟେ ବ୍ରିଜ୍ ହେବାକୁ ଯାଉଛି, ଏବଂ ପ୍ରାଚୀ ନଦୀ ଉପରେ 2ଟି ବ୍ରିଜ୍, ଭଉଁରିଆ ଉପରେ ଗୋଟେ ବ୍ରିଜ୍, କାଦୁଆ ନାଳ ଉପରେ 2ଟି ବ୍ରିଜ୍, ଏମିତି ହେଇ ଟୋଟାଲ 6 ଗୋଟି ବ୍ରିଜ୍ ବର୍ତ୍ତମାନ ମଞ୍ଜୁରୀ ଦେଇଛନ୍ତି। ତାପରେ ଆମର କାକଟପୁର ନିର୍ବାଚନ ମଣ୍ଡଳ, କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ତାଙ୍କ ପୀଠର ଉନ୍ନତିକରଣ ପାଇଁ ମୁଁ ସବୁବେଳେ ଆଗରୁ ମୋର ଲକ୍ଷ୍ୟ ଥିଲା ସେଇଟା ଉନ୍ନତିକରଣ ହେଉ। ବାହାରୁ ଯେଉଁମାନେ ଆସୁଛନ୍ତି, ଆମର ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ଏବଂ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ମା ମଙ୍ଗଳାଙ୍କ ପୀଠ ଭିଜିଟ୍ କଲା ପରେ ସେମାନେ ଅସ୍ତରଙ୍ଗ ଜାହାନିଆକୁ ମଧ୍ୟ ଯାଇଥାନ୍ତି। ତେଣୁ ଆମର ଅସ୍ତରଙ୍ଗର ଜାହାନିଆ ରାସ୍ତାର ପ୍ରଶସ୍ତିକରଣ ଏବଂ ଗଙ୍ଗାଦେବୀଠାରେ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଇକୋ କଟେଜ ତାକୁ ବର୍ତ୍ତମାନ ତିଆରି ଚାଲିଛି, ଯେଉଁଟାକି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ସହାୟକ ହେବ। ଏବଂ ଜାହାନିଆ ପୀର ଜାହାନିଆଙ୍କ ପୀଠର ଉନ୍ନତିକରଣ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ଦେଇଛନ୍ତି ଏବଂ ମଙ୍ଗଳା ମନ୍ଦିରର ଉନ୍ନତିକରଣ ପାଇଁ ପାଖାପାଖି 12 କୋଟି ଟଙ୍କା ଦେଇଛନ୍ତି, ଯେଉଁଟାକି ସେଥିପାଇଁ ମଧ୍ୟ ସାରା କାକଟପୁର ଅଧିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆମ ଅଞ୍ଚଳ କଥା ଯଦି ଦେଖିବା, କାକଟପୁର ଅସ୍ତରଙ୍ଗର ପ୍ରାୟ ପାନୀୟ ଜଳ ଉପରେ ଅନେକ ସମସ୍ୟା ରହିଥାଏ। ଆପଣଙ୍କ ସମୟରେ ଗୋଟେ ପ୍ରୋଜେକ୍ଟ ଯାଇଥିଲା କି ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ, ପ୍ରାୟ ବୋଧହୁଏ 2-3 ବର୍ଷ ବିତି ଯାଇଥିଲେ ମଧ୍ୟ, ତାର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ପ୍ରଥମେ ଅସ୍ତରଙ୍ଗ, କାକଟପୁର ଏବଂ ଗୋପର କିଛି ପଞ୍ଚାୟତକୁ ମିଶାଇ ଗୋଟେ ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଇଥିଲା। ପାଖାପାଖି 170 କୋଟି ଟଙ୍କାର ପ୍ରୋଜେକ୍ଟ ସେଟା ଯାଇଥିଲା। କିନ୍ତୁ ତାପରେ ପରବର୍ତ୍ତୀ କ୍ଷେତ୍ରରେ ସାରା ପୁରୀ ଜିଲ୍ଲାର ଆମର 4ଟା ମେଗାୱାଟର ପ୍ରୋଜେକ୍ଟକୁ ମିଶାଇ ଗୋଟେ ବୃହତ ମେଗା ପାନୀୟ ଜଳ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଞ୍ଜୁରୀ ଦେଇଛନ୍ତି। ପାଖାପାଖି 700 କୋଟି ଟଙ୍କାର ପ୍ରୋଜେକ୍ଟ ସେଟା। ଆଉ ସେ ବର୍ତ୍ତମାନ ଏଜେନ୍ସି ଅଲରେଡ଼ି ତାକୁ ଟେଣ୍ଡର କାର୍ଯ୍ୟ ନେଇ ବର୍ତ୍ତମାନ ସର୍ଭେ ହେଇକି ବର୍ତ୍ତମାନ କାମ ଆରମ୍ଭ ହେଇଗଲାଣି। ଆପଣ ଜାଣିଥିବେ ଯେମିତି ମୂଳାଗଡ଼ଠାରେ ଆମ ପ୍ରାଚୀନ ନଦୀରୁ ପାଣି ଉଠାଯାଇ ସେଠି ତାର ଟ୍ରିଟମେଣ୍ଟ କରାଯାଇ ତାପରେ ଦିଆଯାଉଛି, ଠିକ୍ ସେମିତି ଦେବୀ ନଦୀର ଉପର ପାର୍ଶ୍ୱରୁ ପାଣି ଆସିବ ଏବଂ ଆମର ଲତାହରଣ ପଞ୍ଚାୟତର ଯୌବନଦଣ୍ଡଠାରେ ସେ ପଡ଼ିଆଟି ଚିହ୍ନଟ କରାଯାଇଛି, ସେଠି ଟ୍ରିଟମେଣ୍ଟ କରାଯାଇ ଏ ପାଣି ସମସ୍ତଙ୍କ ଘରେ ଘରେ ପହଞ୍ଚିବା ପାଇଁ ଟାର୍ଗେଟ୍ ରଖାଯାଇଛି ଏବଂ ପ୍ରୋଜେକ୍ଟର ଟାଇମ୍ ବି ରଖାହେଇଛି, 24 ମାସ ରଖାହେଇଛି। ଏବଂ ମୁଁ ଆଶା କରୁଛି ଏ ପ୍ରୋଜେକ୍ଟ ଠିକ୍ ଭାବରେ କାର୍ଯ୍ୟକାରୀ ହେବ ଏବଂ ପ୍ରତ୍ୟେକ ଘରେ ପାନୀୟ ଜଳର ସୁବିଧାଟା ମିଳିବ।
ସାର୍, ଆଉ ଗୋଟେ କଥା କହିବି, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରି ପ୍ରାୟ 4ଟି ବିଭାଗର ମନ୍ତ୍ରୀ ପଦ ଆପଣଙ୍କୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଏବଂ ଆକୁ ଆପଣ ମଧ୍ୟ ସୁଚାରୁ ରୂପେ ପାଳନ କରୁଛନ୍ତି। କିନ୍ତୁ ସାର୍, ମୁଁ କହିବି ଗୋଟେ ଏ ଦାୟିତ୍ୱ ଦିଆଗଲା ପରେ ଆପଣଙ୍କର ଦାୟିତ୍ୱ ବଢ଼ିଯାଇଛି। ଆପଣ ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି, ବିଦେଶକୁ ଗସ୍ତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହୋଇ ମଧ୍ୟ ନିକଟ ଅତୀତରେ ଆପଣ ଆମେରିକା ଯାଇଥିଲେ, ସେଠି ମଧ୍ୟ ସୁଚାରୁ ରୂପରେ ତାଙ୍କର କାର୍ଯ୍ୟ ସମ୍ପାଦନ କରି ଫେରିଛନ୍ତି। କିନ୍ତୁ ଯାହା ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ପାଖରେ ଟିକେ ଯେତିକି ସମୟ ଦେବା କଥା ସେଥିରୁ ଟିକେ କମିଯାଇଛି କି? ଯାହା ଲୋକମାନେ ଅନେକ ସମୟରେ ଅଭିଯୋଗ କରନ୍ତି, ମନ୍ତ୍ରୀ ଆମ ପାଖକୁ ପହଞ୍ଚି ପାରୁନାହାନ୍ତି ବା ଆମ ସହିତ ଅଧିକା ସମୟ ଦେଇପାରୁନାହାନ୍ତି, ଏଭଳି ଯେଉଁ ପରିସ୍ଥିତିକି ଆପଣ କିଭଳି ଭାବରେ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ସମୟ ଟିକେ ସେତିକି ଦେଇପାରେ ନାହିଁ, ଯେହେତୁ ବିଭିନ୍ନ ଜାଗାକୁ ଗସ୍ତ ରୁହେ ଏବଂ ଡିପାର୍ଟମେଣ୍ଟ କାମ ବୁଝିବାରେ ମଧ୍ୟ ଟିକେ ଟାଇମ୍ ଯାଏ। କିନ୍ତୁ ତାପରେ ବି ପ୍ରତ୍ୟେକ ସପ୍ତାହରେ 3ରୁ 4 ଦିନ ମୁଁ ନିର୍ବାଚନ ମଣ୍ଡଳୀକୁ ଦିଏ ଏବଂ ବିଶେଷ ଭାବରେ ଅସ୍ତରଙ୍ଗ, କାକଟପୁର ଏବଂ ଗୋପୁର ମୋର 14 ଗୋଟି ପଞ୍ଚାୟତ ଅଛି, କୋଣାର୍କ NAC ମଧ୍ୟ ଅଛି। ଆଉ ଏ ତିନିଟାକୁ ମୁଁ ଡିଭାଇଡ଼ କରିକି ସମୟ ଦିଏ ଲୋକମାନଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ ଏବଂ ବ୍ୟକ୍ତିଗତ ସ୍ତରରେ ମଧ୍ୟ କେଉଁ କେଉଁ ଜାଗାରେ ଯାହା ଅଭିଯୋଗ ଆସେ ତାକୁ ମୁଁ ତା'ର ଶୁଣାଣି କରେ। ବଡ଼ କଥା ହେଲା ସମନ୍ୱୟ ରଖିବା, ଡିପାର୍ଟମେଣ୍ଟର କାର୍ଯ୍ୟ କରିବା ସହିତ ନିର୍ବାଚନ ମଣ୍ଡଳୀ, ଯେହେତୁ ଲୋକମାନେ ମୋତେ ଏଠୁ ହିଁ ଜିତେଇଛନ୍ତି ବା ଏଇଠୁ ବିଧାୟକ କରିକି ଜିତେଇଲା ପରେ ମୁଁ ମନ୍ତ୍ରୀ ହେଇଛି, ତେଣୁ ମୋର ସବୁଠୁ ବଡ଼ ପ୍ରାୟୋରିଟି ହେଲା କାକଟପୁର ଲୋକମାନଙ୍କର କଥାଟାକୁ ଶୁଣିବା ଏବଂ ତାକୁ ନିଷ୍ଠାର ସହିତ ସେଟା ତା ସମସ୍ୟାର ସମାଧାନ କରିବା। ଆଉ କିଛି କ୍ଷେତ୍ରରେ ଲୋକମାନଙ୍କ ସହିତ ଡାଇରେକ୍ଟ ମୁଁ ଯୋଗାଯୋଗ କରିବାରେ ଯଦିଓ ତ୍ରୁଟି ରହିଛି, କିନ୍ତୁ ମୁଁ ଯେଉଁ କହିଲି ଯେଉଁ ତିନିଟାକ ବ୍ଲକରେ ମୁଁ ଗ୍ରିଭାନ୍ସ ଅଲଗା ଅଲଗା ନିଏ, ସେଥିରେ ଲୋକମାନଙ୍କ ସହିତ ମୁଁ ବିପୁଳ ଭାବରେ ଯୋଡ଼ି ହେଇଛି ଏବଂ ଲୋକମାନଙ୍କର ଗ୍ରିଭାନ୍ସ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ତାକୁ ସମାଧାନ କରିବା।
ସାର୍, ବର୍ତ୍ତମାନ ଗୋଟେ ଯଦି କଥା କହିବା, ଆପଣଙ୍କର 5 ବର୍ଷ ଶେଷ ହେବାକୁ ଯାଉଛି, ନିର୍ବାଚନ ପାଖେଇ ଆସିଲାଣି। ବର୍ତ୍ତମାନ ନିର୍ବାଚନକୁ ନେଇ ବିଭିନ୍ନ ଦଳର ବିଭିନ୍ନ ରଣନୀତିକୁ ପ୍ରସ୍ତୁତ କରାଯାଉଛି। ତେଣୁ ଯେହେତୁ ଆପଣ ଏଠି ବିଧାୟକ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜର ବା ଅତି ନିକଟତର ମଧ୍ୟ ହେବାର ଯାହା ଶୁଣାଯାଏ, କ'ଣ କହିବେ, 2024 ନିର୍ବାଚନରେ କାହାକୁ ଟିକେଟ୍ ମିଳିବ? ଆପଣ ଟିକେଟ୍ ଆଶାରେ ରହିଛନ୍ତି ନା କିଭଳି ଭାବରେ? ରାଜନୀତି କଥା ଯଦି କହିବା, ପୁଣି ନିର୍ବାଚନ କଥା କହିବା, କ'ଣ ଆଶା ବାନ୍ଧିଛନ୍ତି 2024 ନିର୍ବାଚନକୁ ନେଇ?
ଦେଖନ୍ତୁ, ଟିକେଟ୍ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ନିଜସ୍ୱ ଡିସିସନ୍। ତେଣୁ ଯେହେତୁ ମୁଁ ଏଠି କଣ୍ଟିନ୍ୟୁ କରୁଛି, ନିଶ୍ଚିତ ଭାବରେ ଆଶା ରଖିବି। ବାକି ଲୋକମାନଙ୍କର ଆସ୍ଥା ଅଛି, ଲୋକମାନଙ୍କର ଯାହା କାର୍ଯ୍ୟକ୍ରମ ଆପଣ କରୋନା ଯେଉଁ ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ବର୍ତ୍ତମାନ ଯାହା ଡେଭଲପମେଣ୍ଟ ପ୍ରୋଜେକ୍ଟ, ଗୋଟିଏ ମୁଦ୍ଦା ଆମର ଜିନିଷ ହେଲା ଡେଭଲପମେଣ୍ଟ।
ଭାବରେ ବିଜେଡ଼ି ତ ଅନେକ ଯୋଜନା କରୁଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ଯଦି ଆମେ କାକଟପୁର ନିର୍ବାଚନ ମଣ୍ଡଳୀ କଥା କହିବା, ଆପଣଙ୍କୁ ଅନେକ ବିପୁଳ ମାତ୍ରାରେ ଲୋକମାନେ ସମର୍ଥନ କରିଥିଲେ, ଅନେକ ଭୋଟ ଦେଇଥିଲେ। କିନ୍ତୁ ସାର୍, ଯଦି ଟିକେ ରାଜନୀତି ମୋଡ଼ ଭିତରେ ପଶିବା, ଗତ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ଦୁଇଟା ଯାକ ବ୍ଲକକୁ ବିଜେଡ଼ି ହାତଛଡ଼ା କରିଥିବା ଯାହା ଗୋଟେ ଚିତ୍ର ଦେଖିବାକୁ ମିଳିଥିଲା। ନିଶ୍ଚିତ ଭାବରେ ସେଠି ଯେତେବେଳେ ଗୋଟେ ପ୍ରଶ୍ନ ଉଠୁଛି, କିଛି ଅସନ୍ତୋଷର ବାତାବରଣ ସେଠି ଦେଖାଯାଉଛି କି? ଯାହା ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଥିଲା, ତାହା ଯଦି ଲୋକ ବିଧାନସଭାରେ ସେଇଭଳି ଯଦି ପରିସ୍ଥିତି କଥା କହିବା, ତାହେଲେ ଏହାକୁ ନେଇ ଆପଣ କ'ଣ ମତ ରଖିବେ? ସେଠି କିଛି ଲୋକ ସମ୍ପର୍କ କମିଛି କି ବିଜେଡ଼ିର?
ନାଇଁ, ଲୋକ ସମ୍ପର୍କ କମିଛି ବୋଲି ମୁଁ କହିବିନି। ଦଳ ଭିତରେ କିଛି କିଛି ଜାଗାରେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ପାରାଲାଲ କ୍ୟାଣ୍ଡିଡେଟ୍ ହେଇକି କିଛି ଜାଗାରେ ସେମାନେ ଜିତିଥିଲେ, ତାଙ୍କ ଭିତରୁ ଆମେ ଅନେକ ଜଣଙ୍କୁ ମନେଇକି ଦଳକୁ ଆଣି ସାରିଲୁଣି। ଆମେ ଚାରିଗୋଟି ପଞ୍ଚାୟତର ସରପଞ୍ଚମାନଙ୍କୁ ମଧ୍ୟ ଆମେ ମିଶାଇ ସାରିଛୁ, ଯେଉଁମାନେ ଦଳକୁ ଛାଡ଼ି ପଞ୍ଚାୟତ ଇଲେକ୍ସନ ସମୟରେ ଯାଇଥିଲେ ଏବଂ ଯେଉଁମାନେ ବର୍ତ୍ତମାନ ଆଗଧାଡ଼ିର ନେତୃତ୍ୱ ନେଉଛନ୍ତି ପଞ୍ଚାୟତ ଲେଭେଲରେ, ସେମାନେ ସମସ୍ତେ ଦଳ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି। ବାକି ଯେଉଁ କଥା ଆପଣ କହିଲେ ଯେ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସମିତି ଆମ ହାତରୁ ଯାଇଛି, ହାତରୁ ଯାଇଛି ବୋଲି ମୁଁ କହିବିନି, କାରଣ ତା ଭିତରେ ଆମ ଲୋକ ବି ବହୁତ ଜାଗାରେ ଅଛନ୍ତି। ପଞ୍ଚାୟତ ନିର୍ବାଚନ ଯେହେତୁ ଦଳୀୟ ଚିହ୍ନରେ ଲଢ଼ାଯାଏ ନାହିଁ, କିଛି କିଛି ଜାଗାରେ ସେମିତି କିଛି ବ୍ୟତିକ୍ରମ ହେଇଛି। କିନ୍ତୁ ଆମର ଜିଲ୍ଲା ପରିଷଦ 8 ଗୋଟି ଜିଲ୍ଲା ପରିଷଦ ଆମର ଜିତିଛନ୍ତି ଏବଂ 2019 ଷ୍ଟାଟିଷ୍ଟିକ୍ସ ଆଉ 2022 ଷ୍ଟାଟିଷ୍ଟିକ୍ସ କଥା କହିବି, 2019ରେ ମୁଁ ପାଖାପାଖି 92,000 ଭୋଟ ପାଇଥିଲି ଏବଂ ତାହା ବଢ଼ି ବର୍ତ୍ତମାନ 96,000 ପାଖାପାଖି ଭୋଟ ଆମେ ବିଜୁ ଜନତା ଦଳର ଚିହ୍ନ ଭୋଟରେ ପାଇଛୁ। ତେଣୁ ଲୋକମାନଙ୍କର ଆସ୍ଥା ବଢ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ 95,000 ଲକ୍ଷେ ଭୋଟ ଆମେ ଏଠି କାକଟପୁର ନିର୍ବାଚନ ମଣ୍ଡଳୀ ପାଇବୁ ବୋଲି ମଧ୍ୟ ଆମେ ଆଶା ରଖିଛୁ।
ଧନ୍ୟବାଦ କହିବି ତୁଷାରକାନ୍ତି ବାବୁ, ଯେଭଳି ଆପଣଙ୍କର ମୂଲ୍ୟବାନ ସମୟ ଆମ ସହିତ ସେୟାର କରିଥିବାରୁ। ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଯୁବ ବିଧାୟକ ଏବଂ ଉଚ୍ଚଶିକ୍ଷିତ ବିଧାୟକ ଭାବରେ ସାରା ରାଜ୍ୟରେ ପରିଗଣିତ ଭାବେ ହୋଇଛନ୍ତି ଆମ କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତୁଷାରକାନ୍ତି ବାବୁ। ତେଣୁ ନିଶ୍ଚିତ ଭାବରେ ସେ ଯେଉଁ ମନଖୋଲା କଥା ହେଲେ ଏବଂ ତାଙ୍କର ଯେଉଁ ରାଜନୈତିକ କଥା ଆମ ସହିତ ବାଣ୍ଟିଲେ, ନିଶ୍ଚିତ ଭାବରେ କାକଟପୁରବାସୀ ତାଙ୍କୁ ପୁଣି ଯଦି 2024 ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରାଯାଏ, ତାହେଲେ ବିଜେଡ଼ିର ସମର୍ଥକମାନେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ପୁଣି ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବେ ବୋଲି ବିଧାୟକ ତୁଷାରକାନ୍ତି ବାବୁ ଆମ ସହିତ ଆଶା ପୋଷଣ କରିଛନ୍ତି। କାକଟପୁର ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।